ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ରଣପୁରରେ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଲେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତି ପରେ ପୁରୀରେ ରଥ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ଅନ୍ୟ କେତେକ ଜାଗାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ରଣପୁରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଏ ସମ୍ପର୍କରେ ଆଲୋଚନା କରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ରଣପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଥିବା ସହ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ଅନୁମତି ପରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ବିଧାୟକ ଓ ତହସିଲଦାର କହିଥିବା ଜଣାପଡ଼ିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ଜଗନ୍ନାଥ ମନ୍ଦିର 1363 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିବା ବେଳେ 1757 ମସିହାରୁ ଏଠାରେ ରଥଯାତ୍ରା ପାଳିତ ହୋଇ ଆସୁଥିବା ଜଣାପଡ଼ିଛି। ତେବେ ଏହି ସର୍ବପୁରାତନ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ ବିଳମ୍ବ ନେଇ ଜଗନ୍ନାଥଙ୍କ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେବା ସହ ଯଥାଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସମସ୍ତ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ଆଦି ଅଞ୍ଚଳର ସମସ୍ତ ଜନସାଧାରଣ ଦାବି କରିଛନ୍ତି। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ବ୍ରଜରଣ ସିଂ, ସମ୍ବାଦର ସାମ୍ବାଦିକ ତଥା ରଣପୁର ପ୍ରେସ୍ କ୍ଲବର ସମ୍ପାଦକ ହିସାବରେ ମୁଁ ଏତିକି କହିବାକୁ ଚାହେଁ, ଆଜି ଆମ ରଣପୁର ପ୍ରେସ୍ କ୍ଲବର ସମସ୍ତ ବନ୍ଧୁ, ସଭାପତି ସୁକାନ୍ତ ପଟ୍ଟନାୟକ, ମୁଖ୍ୟ ଆଡ଼ଭାଇଜରୀ କମିଟିର ସଭ୍ୟ ଭାଲୁ ମହାରଣା, ବାବନ ନାୟକ, କୃଷ୍ଣଚନ୍ଦ୍ର ଦାସ ଏବଂ ପ୍ରଭାତ ପ୍ରଧାନ ସମେତ ଅନେକ ସାମ୍ବାଦିକ ଭାଇମାନେ ଯାଇଥିଲୁ ତହସିଲଦାରଙ୍କ ଭେଟିବା ପାଇଁ ଏବଂ ତହସିଲଦାରଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା, କାହିଁକି ରଣପୁର ରଥଯାତ୍ରା ବିଳମ୍ବ ଘଟୁଛି, ରଥ ନିର୍ମାଣରେ ବିଳମ୍ବ ଘଟୁଛି। ଏ ନେଇ ପ୍ରଶ୍ନ ପଚାରିବାରୁ ତହସିଲଦାର ଆମକୁ ମତାମତ ଦେଇଛନ୍ତି ଯେ କୌଣସି ମତେ ରଥ କାର୍ଯ୍ୟ ବିଳମ୍ବରେ ମୋର କିଛି ଭୂମିକା ନାହିଁ, ମୁଁ ଅଲରେଡ଼ି ଜିଲ୍ଲାପାଳଙ୍କୁ ଅବଗତ କରିଛି। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତିନାମା ଆସିନାହିଁ। ବିଧାୟକଙ୍କୁ ଏ ସମ୍ପର୍କରେ ତା ପରବର୍ତ୍ତୀ ସମୟରେ ଆମେ ଅବଗତ କରାଇଲୁ। ବିଧାୟକ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜିଲ୍ଲାପାଳଙ୍କୁ ପଚାରି ବୁଝିଲେ। ଜିଲ୍ଲାପାଳଙ୍କ ମତାମତ ପଚାରି ବୁଝିବା ପରେ ଜିଲ୍ଲାପାଳ କହିଲେ ଯେ ମୁଁ ସରକାରଙ୍କ ଅନୁମତି କ୍ରମେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ନିଷ୍ପତ୍ତି ନିଆଯିବ, ସେଇ ତଥ୍ୟ ଆଧାରରେ ଆପଣଙ୍କୁ ଜଣାଇବି। ବର୍ତ୍ତମାନ ମୋ ପାଖରେ କିଛି କହିବାର ନାହିଁ କି ତଥ୍ୟ କିଛି ଦେବାର ହିଁ ନାହିଁ। କିନ୍ତୁ ଏ ସମ୍ପର୍କରେ ବିଶେଷ କିଛି ଲୋକମାନଙ୍କର ମତାମତ ଲୋଡ଼ିବା ଅପେକ୍ଷା ସର୍ବସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିହାତି ରଥ କାର୍ଯ୍ୟ ଆରମ୍ଭ ହେବା ଦରକାର। ଲୋକେ ପ୍ରଥମେ ଗଣମାଧ୍ୟମକୁ ଉତ୍ତରଦାୟୀ ହିସାବରେ ପ୍ରଶ୍ନ ପଚାରୁଛନ୍ତି, କାହିଁକି ରଥ ହେଉନି, ରଥ ସମ୍ପର୍କିତ କାହିଁକି ଖବର ପ୍ରକାଶ ପାଉନି। ଏ ନେଇ ଆମେ ମଧ୍ୟ ଲୋକମାନଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ ରହୁଛୁ। ଏଇ ପରିପ୍ରେକ୍ଷୀରେ ଆଜି ବିଧାୟକ ତଥା ତହସିଲଦାରଙ୍କୁ ଅବଗତ କରିଥିଲୁ। ଖୁବ୍ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଉଭୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଅଧସ୍ତନ ତହସିଲଦାର ଦେଇଛନ୍ତି, ପ୍ରବୃତ୍ତି ଦେଇଛନ୍ତି, ନିହାତି ଶୀଘ୍ର।
ଆଜି ରଥଯାତ୍ରା ବିଷୟରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ଆଉ ରଣପୁର ପ୍ରେସ୍ କ୍ଲବ ତରଫରୁ କ'ଣ ଦାବି ରହୁଛି? ରଥଯାତ୍ରା କାହିଁକି କାର୍ଯ୍ୟକ୍ରମ ଅନୁଷ୍ଠାନ ହେଇନି, ୟା ଉପରେ କ'ଣ କହିବ?
ରଣପୁର ମନ୍ଦିର ପୁରୀ ପରେ ଦ୍ୱିତୀୟ ପୁରାତନ ମନ୍ଦିର, ଯେଉଁଟାକି 1363 ମସିହାରେ ଏହି ମନ୍ଦିର ନିର୍ମାଣ ହେଇଥିଲା ଏବଂ ଏଠି ରଥଯାତ୍ରା ପ୍ରାୟତଃ 1757 ମସିହାରୁ ହୋଇ ଆସୁଥିଲା। ଆଜି ସୁଦ୍ଧା କୌଣସି ବେଳେ ବନ୍ଦ ହୋଇନାହିଁ। କରୋନା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ସବୁ ସ୍ଥାନରେ, ପୁରୀ ସମେତ ଅନ୍ୟ କେତେକ ସ୍ଥାନରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ରଣପୁରରେ ଏହି କାର୍ଯ୍ୟ ବିଳମ୍ବ ହେଉଥିବା ନେଇ ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମମାନଙ୍କୁ ପ୍ରଶ୍ନର ଉତ୍ତରରେ ଆମେ ଆଜି ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ। ତହସିଲଦାର ଏଥିନେଇ ଜିଲ୍ଲା ପ୍ରଶାସନର ଅବଗତ କରାଇଛନ୍ତି, ସେଥିରୁ କିଛି ଆସିନାହିଁ ବୋଲି କହିଛନ୍ତି, ଯାହାଫଳରେ ଆସିଲେ ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ରଣପୁରରେ ରଥ କାର୍ଯ୍ୟ ଠିକ୍ ଭାବରେ ହେବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ, ଯେମିତି କରୋନାର ଇଏ ଥିଲେ ମଧ୍ୟ ଆମେ ଏହି କାର୍ଯ୍ୟକୁ, ରଥ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଇବା, ସେଥିନେଇ ଆମେ ଲୋକଙ୍କର ମତକୁ ଆମେ ପ୍ରଶାସନ ଆଗରେ ପ୍ରକାଶ ଦାବି କରିବା ଯେ ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ। ଭବିଷ୍ୟତରେ ସରକାରଙ୍କର ନିର୍ଦ୍ଦେଶ ମିଳିଲେ ରଥଯାତ୍ରା ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ଅନ୍ୟ ଜାଗାରେ ହେବ, ଏଠି ସେଇଭଳି ହେବ, ଏ ଆଶା କରି ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆମ ପ୍ରେସ୍ କ୍ଲବ୍ ତରଫରୁ ଆମ ସାମ୍ବାଦିକମାନେ ସମସ୍ତଙ୍କର ସହଯୋଗ କ୍ରମେ ଏହି କାର୍ଯ୍ୟକୁ ଆମେ ଆଗକୁ ନେବୁ ବୋଲି ଆଶା କରିଛୁ।